ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଶ୍ରୀ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାରରେ ଆମେ ଆଲୋଚନା କରିବା ଷ୍ଟଡି ରୁମ୍, ଗୋଟେ ପଠନ ଗୃହ ସମ୍ପର୍କରେ। ଘରର ବା ବାସ୍ତୁରେ କେଉଁ ସ୍ଥାନରେ ପଢ଼ିବା ଘର ରହିଲେ ପିଲାମାନଙ୍କର ମଙ୍ଗଳ ହୁଏ ଏବଂ ସମସ୍ତେ ଶାନ୍ତିରେ ସମୟ କାଟନ୍ତି, ତ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ବାସ୍ତୁଦୋଷର ଯେଉଁଟାକି ଅପକାରଟା କ'ଣ ଏବଂ ଉପକାର କ'ଣ, ଷ୍ଟଡି ରୁମ୍ ଯଦି ଆପଣଙ୍କର ବିକକ୍ଷ ସ୍ଥଳରେ ରହିଲା ତାହେଲେ କ'ଣ ସେ ଘରର ଅଶାନ୍ତି ଦେଖାଦେଇଥାଏ, ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ କହିବାର କଥା ବନ୍ଧୁ, ଆଲୋଚନା ତ କଲେ ବହୁତ କିଛି ଆଲୋଚନା କରିବା, କିନ୍ତୁ ଆପଣମାନଙ୍କୁ ସବୁବେଳେ ଗୋଟିଏ କଥା ମୁଁ କହି ରଖେ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଦେଖନ୍ତୁ, ଗୋଟେ ଘର ଭିତରେ ଆପଣ ବିଦ୍ୱାନ ବୋଲି ଜଣକୁ କେମିତି ଚିହ୍ନି ପାରିବେ, ଜ୍ଞାନୀଶୀଳ ବୋଲି ଜଣକୁ କେମିତି ଚିହ୍ନିବେ, ଧନୀଶୀଳ ବୋଲି କେମିତି ଜାଣିପାରିବେ? ଦେଖନ୍ତୁ, ପ୍ରକୃତିର ଗୋଟେ କି ଯେଉଁଟାକି ସୃଷ୍ଟିର ଗୋଟେ ବିଚିତ୍ର ନିୟମ, ଯେଉଁମାନଙ୍କ ପାଖରେ ଜ୍ଞାନ ଥାଏ ସେମାନଙ୍କ ପାଖରେ ଧନହୀନ, ସେମାନେ ଧନହୀନ ବା ଧନ ନଥାଏ। ଯେଉଁମାନଙ୍କ ପାଖରେ ଧନ ଥାଏ ସେମାନେ ଜ୍ଞାନହୀନ। କାହିଁକିନା ସବୁବେଳେ ଲକ୍ଷ୍ମୀ ଆଉ ସରସ୍ୱତୀ ହେଉଛନ୍ତି ଧନ କ୍ଷେତ୍ରର ଅଧିଦାତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଜ୍ଞାନ କ୍ଷେତ୍ରର ଅଧିଦାତ୍ରୀ ହେଉଛନ୍ତି ମା ସରସ୍ୱତୀ। ଲକ୍ଷ୍ମୀ ସରସ୍ୱତୀ ସବୁବେଳେ ପରସ୍ପର ପଡ଼ନ୍ତି ନାହିଁ, କଳହ। ତେଣୁକରି ଯେଉଁଠି ଲକ୍ଷ୍ମୀ ଥିବେ ସେଠି ସରସ୍ୱତୀ ରହିବେନି, ଯେଉଁଠି ସରସ୍ୱତୀ ଥିବେ ସେଠି ଲକ୍ଷ୍ମୀ ରହିବେନି। ଆପଣ ଦୁଆର ମୁଖରେ ଯେତେବେଳେ ଯେଉଁଟାକି ଆପଣ ଯାଉଛନ୍ତି ଘର ଭିତରକୁ, ସେଠି ଶୁଭ ଲାଭ କାହିଁ ଲେଖାଯାଇଥାଏ ଆପଣ ଜାଣିଛନ୍ତି? ଶୁଭ ଏବଂ ଲାଭ କିମ୍ବା ସିଦ୍ଧି ଏବଂ ବୁଦ୍ଧି କିଛି କିଛି ଲୋକ ଲେଖିଥାନ୍ତି। ତ ଏଇଥିପାଇଁ ଶୁଭ ଏବଂ ଲାଭ, କାରଣ ଆପଣ ସରସ୍ୱତୀଙ୍କୁ ଯଦି ବି ଶୁଭ ନ ଜଣେଇବେ ତାହେଲେ ଲକ୍ଷ୍ମୀ ଅଶାନ୍ତି ହେବେ, ଲକ୍ଷ୍ମୀ ଅଶାନ୍ତି ହେଲେ ସରସ୍ୱତୀ ବି ବିଗିଡ଼ିଯିବେ। ତେଣୁକରି ଜ୍ଞାନ ଆଉ ଅର୍ଥ ଦୁଇଟାକୁ ଯେଉଁଠି ରହିଲେ ତାକୁ ବୈକୁଣ୍ଠ ସ୍ଥାନ କୁହାଯାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ସରସ୍ୱତୀଙ୍କୁ ବଞ୍ଚେଇକି ରଖିବେ, ଲକ୍ଷ୍ମୀଙ୍କୁ ମଧ୍ୟ ବଞ୍ଚେଇକି ରଖିବେ। ତେଣୁ ଦୁଇଟାକୁ ବଞ୍ଚିଲେ ଆପଣଙ୍କ ସେ ଘରଟା ଗୋଟେ ସ୍ୱର୍ଗଭୂମି ମନେ ହେବ ନିଶ୍ଚିତ ଭାବରେ। ଆଉ ସେ ଘରେ ପଢ଼ୁଥିବା ପିଲାମାନେ ବହୁତ ଜ୍ଞାନୀଶୀଳ ହୁଅନ୍ତି, ବିଦେଶ ଯାତ୍ରା କରନ୍ତି ଏବଂ ପାଠରେ ବହୁତ ଉଚ୍ଚ ସ୍ନାତକୋତ୍ତର ହାସଲ ଯେଉଁଟା କରିପାରନ୍ତି, ବହୁତ ଉଚ୍ଚ ଡିଗ୍ରୀ ପାଠ ପଢ଼ିପାରନ୍ତି, ଆଉ ଜନ୍ମରୁ ଚତୁର ହୁଅନ୍ତି ସେ ଘରର ପିଲାମାନେ। ତ ସେମିତିଆ ଆପଣଙ୍କ ଘର ଭିତରେ ପ୍ରଥମେ ଜ୍ଞାନୀ ହେବା ପାଇଁ ହେଲେ କେତେଟା ମାର୍ଗକୁ ଆମେ ଦର୍ଶନ କରିବା ଦରକାର। ଯେମିତି ଆପଣଙ୍କର ଜଣେ ସାଧୁସନ୍ଥକୁ ଆମେ ଚିହ୍ନୁଛେ କେମିତି ନା, ତାର କିଛି ମାର୍ଗ ଅଛି, ସେ କିଛି ଜିନିଷକୁ ମେଣ୍ଟେନ୍ କରୁଛି, ଯେଉଁଥିପାଇଁ ବାରି ହେଇଯାଉଛି ଯେ ସେ ଜଣେ ସାଧୁ ହେଇଥିବେ। ସେ ପଗଡ଼ି ବାନ୍ଧୁଛି, ସେ ଚୁଟି ରଖିଛି, ଦାଢ଼ି ରଖିଛି, ଗେରୁଆ ବସ୍ତ୍ର ପିନ୍ଧିଛି, ମଥାରେ ତିଳକ ଚନ୍ଦନ କାଟିଛି, ଘାଗଡ଼ା ମାଳି ବେକରେ ପକାଇଛି, ଏମିତି ଅନେକ କଥା। ତ ସେମିତିଆ ସାଧୁ ସନ୍ଥଙ୍କର ପରିଚୟ ବୁଝିଲେ ଆମେ ଏଇସବୁ ନଜରକୁ ଆସିଯାଇଥାଏ। ତ ସେମିତିଆ ଗୋଟେ ଉତ୍ତମ ଛାତ୍ର ବା କୃତି ଛାତ୍ରଟିଏ ହେବା ପାଇଁ ଗୋଟେ ପରିବାରରେ ପ୍ରଥମତଃ ତା ଘରେ ଗୋଟେ ଜିନିଷ ପାଠ ପଢ଼ିବାର ଗୋଟେ କେତେଟା ନିୟମ ଥାଏ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହତ୍ୟାଗୀ, ଏ ଯେଉଁ ପାଞ୍ଚଟି ଜିନିଷ, ଏ ପାଞ୍ଚଟି ଜିନିଷକୁ ପ୍ରଥମେ କଣ୍ଟ୍ରୋଲ କରିବା ଦରକାର। ଗୋଟେ ପିଲା ଉତ୍ତମ ପାଠ ପଢ଼ିବା ପାଇଁ ହେଲେ ଗୃହତ୍ୟାଗୀ ଅର୍ଥ କ'ଣ? ଗୃହତ୍ୟାଗୀ ମାନେ ଘରଟା ଛାଡ଼ିଦେବା ଉଚିତ ନୁହେଁ ନା, ଘରକୁ ବା ସଂସାର ଜୀବନରୁ ବାଦ ଦେଇଥିବ, କୌଣସି ଟେନସନ୍ ମୁଣ୍ଡରେ ପୁରେଇବନି, ଘରର କୌଣସି ଜିନିଷ ପାଠ ପଢ଼ିବା ସମୟରେ ମୁଣ୍ଡରେ ନ ପୁରଉ। କାକ ସ୍ନାନ ମାନେ କାଉ ଭଳିଆ ଗାଧଉ, ବକ ଧ୍ୟାନ ବଗ ଭଳିଆ ଯେମିତି ଜଗିକି ମାଛକୁ ରୁହେ ବଗ, ସେମିତି ବହି ସହିତ ଯେଉଁଟାକି ବଗ ଭଳିଆ ଟଚ୍ ରହୁ। ଶ୍ୱାନ ନିଦ୍ରା ଅଳ୍ପ ଆହାରି, ଅଳ୍ପ ଖାଇବ, କୁକୁର ଭଳିଆ ଯେଉଁଟା ଖୁବ୍ କମ୍ ନିଦ ଶୋଇବ, କ'ଣ ଶବ୍ଦ ହେଲା ମାନେ ଚଟକିନି ଉଠିବ। ତେଣୁ ଜାଗ୍ରତ ହେଇକି ଶୋଇବା ଦରକାର, ତାହେଲେ ଗୋଟେ ପିଲା ପାଠ ପଢ଼ିପାରିବ। ଆପଣ ଯଦି ଭାବୁଥିବେ ଉତ୍ତମ ପାଠ ପଢ଼ିବା ପାଇଁ ପିଲାର ଖାଲି ଏତିକି ହେଇଗଲେ ଗୋଟେ ପିଲା ପାଠ ପଢ଼ିଥିବ, ସେଇଟା ବି ଭୁଲ। କାହିଁକିନା ବୁଝି ବିଚାରିକି କାମ କରିବା ପାଇଁ ସବୁବେଳେ ଯେଉଁଟା ବାସ୍ତୁଶାସ୍ତ୍ର ନିୟମ ଦେଇଥାଏ। ଆପଣ ତ ପ୍ରଥମେ ଆପଣଙ୍କ ଘର ଭିତରେ ଗୋଟେ ଆପଣ ଷ୍ଟଡି ରୁମ୍ କରିଛନ୍ତି, ଆଉ ଷ୍ଟଡି ରୁମ୍ ଭିତରେ ଆଉ ଗୋଟେ ପିଲା କ'ଣ ଖେଳିବ କି? ଖେଳିବନି ନା। ଡ୍ରଇଂ ରୁମ୍ ଭିତରେ ପାଠ ପଢ଼ିବ ଯାଇକି, ତା ତ ହେଇପାରିବନି। ତେଣୁ ଷ୍ଟଡି ରୁମ୍ ଭିତରେ ହେଉଛି ପାଠ ପଢ଼ିବ। ତେଣୁ ଷ୍ଟଡି ରୁମ୍ଟା ଯଦି ନଥିବ ସେ କେଉଁଠି ପାଠ ପଢ଼ିବ? ଆପଣ ବେଡ଼ରୁମ୍ରେ ପାଠ ପଢ଼ିବ, ଆପଣ ବାରମ୍ବାର ଯାଉଥିବେ, ସେ ଆପଣଙ୍କ ଡ୍ରଇଂ ରୁମ୍ରେ ପାଠ ପଢ଼ିବ, ଆପଣ ବାରମ୍ବାର ଯାଉଥିବେ। ତେଣୁ ଉଚିତ ପାଠ ପାଇଁ ଗୋଟେ ଉତ୍ତମ ପରିବେଶ ବି ଦରକାର। ତେଣୁ ସେଥିପାଇଁ ଜ୍ଞାନୀ ଲୋକମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଅଧ୍ୟୟନ ରୁମ୍ ତିଆରି କରନ୍ତି, ଷ୍ଟଡି ରୁମ୍, ଯେଉଁଟାକି ବାସ୍ତୁଶାସ୍ତ୍ର ସହିତ ସେଇଟା ସଂଲଗ୍ନ ଅଟେ।
ଆଉ ମନେ ରଖନ୍ତୁ, ଷ୍ଟଡି ରୁମ୍ ସବୁବେଳେ ଶୋଭା ପାଏ ଉତ୍ତର ପାର୍ଶ୍ୱରେ କିମ୍ବା ଉତ୍ତର ପଶ୍ଚିମ ଯେଉଁଟାକି ନୈଋତ୍ୟ କୋଣରେ, କିମ୍ବା ପୂର୍ବ ଉତ୍ତର ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣରେ। ତେଣୁ ପୂର୍ବ ପଟେ ରଖିପାରିବେ, ଉତ୍ତର ପଟେ ରଖିପାରିବେ, ପଶ୍ଚିମ ପଟେ ରଖିପାରିବେ ଆପଣଙ୍କର ଷ୍ଟଡି ରୁମ୍ ବା ପଠନ ଗୃହ। ଆଉ ଏଇ ତିନୋଟି କ୍ଷେତ୍ରରେ ଯଦି ଆପଣଙ୍କର ଷ୍ଟଡି ରୁମ୍ଟି ରହିଲା, ତାହେଲେ ଆପଣଙ୍କ ପିଲା ପାଇଁ ମଙ୍ଗଳ ହେବ, ଆପଣଙ୍କ ପିଲା ଭଲରେ ପାଠ ପଢ଼ିପାରିବ। କିନ୍ତୁ ଆପଣ ଉତ୍ତମ ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ବି ଷ୍ଟଡି ରୁମ୍ ରଖିଛନ୍ତି, ଆପଣଙ୍କ ପିଲା ପାଠ ପଢ଼ୁନାହିଁ। ଦେଖନ୍ତୁ, ପାଠ ପଢ଼ିବା ନ ପଢ଼ିବା ପାଇଁ ସେଥିପାଇଁ ମୁଁ ଯଦି କୁହେ, ଅଦାତା ବଂଶଦୋଷଣ, କର୍ମଦୋଷଣ ଦରିଦ୍ରତା, ମୂର୍ଖତା ପିତୃଦୋଷଣ, ମାତୃଦୋଷଣ ବେଟବି। ଯଦି ଗୋଟେ ପିଲା ପାଠ ପଢ଼ୁନି, ପ୍ରଥମେ ତା ବାପାକୁ ଦାୟୀ କରାଯାଏ। ତ କାହିଁକି ନା ବାପା ତାର ଉତ୍ତମ ପରିବେଶ ଆଉ ଯେଉଁଟାକି ଗାଇଡ଼ିଆନ୍ସିପ୍ ଯେଉଁଟା କୁହାଯାଏ, ଉତ୍ତମ ଗାଇଡ଼ କରିନାହିଁ ତାକୁ, ସେଥିପାଇଁ ତା ପିଲାଟି ମୂର୍ଖ ହେଇଗଲା। ଯଦି ବାପା ତାର ପିଲାବେଳୁ ତା ପାଇଁ ଉତ୍ତମ ଗାଇଡ଼ କରିଛି, ତାହେଲେ ପିଲା କାହିଁ ଖରାପ ହେବ? କାରଣ ଗୋବର ଗଦାରୁ ବି ପଦ୍ମଜାତ ହେଇଥାଏ, ଆଉ ସେ ପଦ୍ମ ସ୍ୱୟଂ ମହାଲକ୍ଷ୍ମୀଙ୍କର ହାତର ଯେଉଁଟାକି ଅସ୍ତ୍ର ହେଇଥାଏ, ପୂଜା ପାଇଥାଏ। ତାହେଲେ ଚିନ୍ତା କରନ୍ତୁ, ଗୋବର ଗଦାରୁ ଯଦି ପଦ୍ମଜାତ ହେଉଛି, ଆପଣଙ୍କ କ୍ଷେତ୍ରରେ କାହିଁ ଆପଣଙ୍କ ପିଲା ମଙ୍ଗଳମୟ ନ ହେବ? କାଲି ଯେ ଆପଣଙ୍କ ପିଲା ଭବିଷ୍ୟତରେ ଜଣେ ରାଷ୍ଟ୍ରପତି ନ ହେବ ବୋଲି ମାନେ କ'ଣ ଅଛି? ସେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭର ଚିଫ୍ ନ ହେବ ବୋଲି ମାନେ କ'ଣ ଅଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟାକି ମୁଖ୍ୟ ଅଂଶ ବିଶେଷ ନ ହେବ ବୋଲି ମାନେ କ'ଣ ଅଛି? ଉତ୍ତମ ଶିକ୍ଷକ ଟିକେ ନ ହେବ ବୋଲି ମାନେ କ'ଣ ଅଛି? ତେଣୁକରି ଗୋଟେ ଉତ୍ତମ ପିଲାଟିଏ ବା ଉତ୍ତମ ଶିକ୍ଷାଦାନ ପାଇଁ ଉତ୍ତମ ପରିବେଶଟେ ନିହାତି ଭାବେ ନିର୍ଭର କରୁଛି, ଆଉ ସେଥିପାଇଁ ଗାର୍ଡ଼ିଆନ୍ ମାନେ ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ ଷ୍ଟଡି ରୁମ୍ରେ କିଛି ଜିନିଷପତ୍ର ରଖୁଛନ୍ତି, ମନେ ରଖନ୍ତୁ ପିଲାର ପ୍ରଥମେ ଚେୟାର ଟେବୁଲ୍ ଆପଣ ପକାଇବେ, ତ ସବୁବେଳେ ଚେୟାର ଟେବୁଲ୍ ଯଦି ରହିବ ଉତ୍ତର ପଟେ ପକାଇବେ। ଯଦି ଆପଣ କୌଣସି ଆଲମିରା ରଖୁଛନ୍ତି, ତାହେଲେ ଦକ୍ଷିଣ ପଟ ପାର୍ଶ୍ୱରେ ରଖିବେ। ଯଦି ଆପଣ ଷ୍ଟଡି ରୁମ୍ରେ କିଛି ଧର ବହିପତ୍ର ଆସବାବପତ୍ର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦକ୍ଷିଣ ପାର୍ଶ୍ୱରେ ରଖିପାରିବେ, ଉତ୍ତର ପାର୍ଶ୍ୱରେ ରଖିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ପିଲା ଯଦି କେବେ ବସିବ ଚେୟାର ଟେବୁଲରେ, ତାହେଲେ ସବୁବେଳେ ତାର ମୁଖଟା ଉତ୍ତରକୁ ଥିବ କିମ୍ବା ପୂର୍ବକୁ ଥିବ। ଚେୟାରରେ ବସିଲା ମାନେ ତାର ମୁଖ ଉତ୍ତରକୁ କିମ୍ବା ପୂର୍ବକୁ ରହିବା ଦରକାର। ଦେଖିବେ ଆପଣଙ୍କ ପିଲା ଯଦି ବେଳେବେଳେ ପାଠ ପଢ଼ୁଛି, ତାର କିଛି ମନେ ରହୁନାହିଁ, ତେଣୁ ତାର ଜାତକଗତ କିଛି ପ୍ରଭାବ ମଧ୍ୟ ହେଇପାରିଥାଏ। ତେଣୁ ଜାତକଟିକୁ ଦେଖେଇବେ, ଯେ ଜାତକରେ ଠିକ୍ଠାକ୍ ଅଛି, ତାହେଲେ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ ବିଷୟରେ ତାର ୱିକ୍ ରହୁଛି, ତ ଆପଣ ସେଇ ବୁକ୍ ନେଇକି ଯେଉଁଟାକି ଆଗ ପ୍ରଥମେ ଦକ୍ଷିଣ ପଟ କ୍ଷେତ୍ରରେ ରଖିଦେଇଥିବେ, ଟେବୁଲର ଦକ୍ଷିଣ କୋଣରେ। ଯଦି ଆପଣ ସେଇ ବୁକ୍ଟା ନେଇ ରଖିଦେଲେ, ତାହେଲେ ଦେଖିବେ ପିଲାର ମନ ଭିତରେ ପବିତ୍ରତା ଆସେ, ଆଉ ସେଇ କୋର୍ସଟା ପଢ଼ିବା ପାଇଁ ଆଗ୍ରହ ବଢ଼ିବ। ଆଉ ସବୁବେଳେ ପିଲାଙ୍କୁ ସରସ୍ୱତୀଙ୍କର ଫଟୋଟି ରଖି ବନ୍ଦନା କରିବା ପାଇଁ ଶିଖେଇବେ। ଷ୍ଟଡି ରୁମ୍ରେ ମା ସରସ୍ୱତୀଙ୍କର ଫଟୋଟି ଯେମିତି ହେଲେ ରହିବ। ମା ପୂଜା ପାଇଲେ ମଙ୍ଗଳମୟ ହେବ, କାରଣ ବାଗ୍ବାଦିନୀ ସରସ୍ୱତୀ, କଥାର ଜ୍ଞାନର ଅଧିକାରିଣୀ ହେଉଛନ୍ତି ମା ବାଗ୍ବାଦିନୀ। ତେଣୁ ସେଥିପାଇଁ ସରସ୍ୱତୀଙ୍କୁ ଷ୍ଟଡି ରୁମ୍ରେ ରଖାଗଲେ, ନୀଳ ସରସ୍ୱତୀ ରୂପରେ ସେ ପୂଜା ପାଇଲେ ତ ଆପଣଙ୍କ ପିଲାର କ୍ୟାରିୟର ପ୍ରତିଷ୍ଠା ମଙ୍ଗଳମୟ ହେବ। ତେଣୁ ପ୍ରଥମେ ଷ୍ଟଡି ରୁମ୍ରେ ଯେଉଁଟାକି ପିଲାର ପଠନ ଗୃହରେ ଆପଣ ସରସ୍ୱତୀଙ୍କର ଫଟୋଟେ ମାରିବେ, ଗାନ୍ଧୀ, ଗୋପବନ୍ଧୁ ଏବଂ କିଛି ସଚୋଟ ନାଗରିକଙ୍କର, ଯେଉଁଟାକି ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ହେଇଛନ୍ତି, ଯେଉଁମାନେ କିଛି ଜ୍ଞାନ ରହ ରହାରେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁଚିତ୍ରପଟ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ତାଙ୍କର ସ୍ୱଭାବ ବିଶିଷ୍ଟ ଫଟୋଟିଏ ଯଦି ଆପଣ ପିଲାର କକ୍ଷ ଚତୁଃପାର୍ଶ୍ୱରେ ମାରି ଦେଇଛନ୍ତି, ତା ନଜର ଭିତରେ ଆସୁଛି, ତାହେଲେ ସେ ପିଲା ମଙ୍ଗଳମୟ ହେବ। ବିବେକାନନ୍ଦ is the rock ଜଣେ ଲେଖିଥିଲେ ପୁରୁଷ, ସେ କିଏ? ସ୍ୱାମୀ ବିବେକାନନ୍ଦ, ତାଙ୍କର ଫଟୋ ଯଦି ଆପଣ ମାରିଦେବେ ବହୁତ ବଢ଼ିଆ। କନ୍ୟାକୁମାରୀର ଚିତ୍ରର ଫଟୋ ଯଦି ଆପଣ ପାଠ ରୁମ୍ରେ ରଖିଲେ ତାହେଲେ ବହୁତ ଭଲ, ଅତି ଉତ୍ତମ। ଆଉ ସବୁବେଳେ ଯଦି ବି କୌଣସି ପଠନ ଗୃହରେ ଆପଣ ରଖୁଛନ୍ତି ଚିତ୍ର, ତାହେଲେ ଆପଣ ଉତ୍ତର ପାର୍ଶ୍ୱରେ ରଖିବେ, ରଖିଲେ ମଙ୍ଗଳମୟ ହେବ। ଆଉ ବିବେକାନନ୍ଦ ହେଉଛନ୍ତି ଜଣେ ଉଦାହରଣ ଏଇ ପାଠ କ୍ଷେତ୍ରରେ ଶିକ୍ଷାବିତ୍ମାନଙ୍କ ପାଇଁ। ଜବାହରଲାଲ ନେହେରୁ ସେ ମଧ୍ୟ ଜଣେ ଉଦାହରଣ, ଚାଚା। ତେଣୁକରି ତାହେଲେ ଚିନ୍ତା କରନ୍ତୁ, ପାଠ ପଢ଼ିବା ପାଇଁ ଉତ୍ତମ ପରିବେଶ ଯଦି ନାହିଁ, ଆପଣଙ୍କ ପିଲା ଯେତେ ପଢ଼ିଲେ ଚେଷ୍ଟା କଲେ ମଧ୍ୟ ମୂର୍ଖ ହୋଇଯାଇଥାଏ। ତା ମାନେ ଆପଣ କହିପାରିବେ ଗୋଟେ ପିଲା କ'ଣ ଗଛ ମୂଳରେ ଯାଇ ପାଠ ପଢ଼ୁନି? ହଁ, ଗଛ ମୂଳରେ ବି ପାଠ ପଢ଼ିକି ସେ ISOS ପାଇପାରୁଛି। କେମିତିଆ ଉତ୍ତମ ପରିବେଶଟି ପାଉଛି ନା ନାଇଁ? ଗଛ ମୂଳରେ କ'ଣ କିଛି ଲୋକ ହୋହାଲା କରୁଛନ୍ତି ନା କିଛି ମ୍ୟୁଜିକ୍ ସେଟ୍ ବାଜୁଛି ନା କୌଣସି ଯେଉଁଟା କ୍ଷୟକ୍ଷତି ଘଟୁଛି ନା? ତେଣୁକରି ପିଲା ପ୍ରାକୃତିକ ପରିବେଶ, ଗୋଟେ ଶାନ୍ତି ପରିବେଶ ପାଇଲେ ପାଠ ପଢ଼ିବା ପାଇଁ ଅଟୋମେଟିକାଲି ଆଗ୍ରହ ସୃଷ୍ଟି ହୁଏ, ଆଉ ଯାହା ସେ ପାଠ ପଢ଼େ ତାର ସ୍ମୃତି ଶକ୍ତି ଭିତରକୁ ଆସେ। ତେଣୁକରି ସେମିତିଆ ଗୃହତ୍ୟାଗୀ ଯେଉଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ପାଠ ପଢ଼ିବାର ଯେଉଁ ନିୟମ, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ଆହାରୀ, ଗୃହତ୍ୟାଗୀ, ବାସ୍ ଗୃହତ୍ୟାଗୀ ହେଲେ ପାଠ ପଢ଼ିପାରିବ, କିଛି ଅସୁବିଧା ନାହିଁ। ତେଣୁକରି ବନ୍ଧୁ, ମୁଁ ସେଥିପାଇଁ କହୁଛି, ଯଦି ଆପଣ ଆପଣଙ୍କ ପିଲାକୁ ଅନ୍ୟତ୍ର କାହା ଦ୍ୱାରା ପରିଚାଳିତ କରିବା ପାଇଁ ଚାହୁଁନାହାନ୍ତି, ନିଜେ ନିଜର କକ୍ଷରେ ତାକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଉତ୍ତମ ବାସ୍ତୁଗୃହଟିଏ ବା ଯେଉଁଟା ପଠନ ଗୃହଟିଏ ବାସ୍ତୁ ନିୟମ କାନୁନ ମାନିକି ଆପଣ ଯେଉଁଟା ତିଆରି କରନ୍ତୁ। କିନ୍ତୁ ସବୁବେଳେ ଗୋଟାଏ କଥା ମନେ ରଖିଥିବେ, ବା ଯେତେବେଳେ ପଠନ ଗୃହ ଆପଣ କରୁଛନ୍ତି, ତ ପଠନ ଗୃହର କେଉଁ ଦିଗରେ ମା ସରସ୍ୱତୀ ବସେଇବେ ଆପଣ ଜାଣିଛନ୍ତି? ଏ ବିଷୟରେ ଆମେ ଆଲୋଚନା କରିବା ଏଇ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ସରସ୍ୱତୀ ମାଙ୍କର ଫଟୋକୁ ଯଦି ଆପଣ ବାସ୍ତୁ ଗୃହର ଐଶାନ୍ୟ କୋଣରେ ରଖିଲେ କିମ୍ବା ପଠନ ଗୃହର ଐଶାନ୍ୟ ପଟେ ରଖିଲେ କିମ୍ବା ପୂର୍ବ ପଶ୍ଚିମ ଉତ୍ତର ପଟେ ରଖିଲେ, ତାହେଲେ ଅତ୍ୟନ୍ତ ଯେଉଁଟାକି ଯଦି ପିଲାର ସିଧାସଳଖ ନଜର ପାଠ ପଢ଼ିବା ସମୟରେ ମା ସରସ୍ୱତୀଙ୍କ ଉପରେ ପଡ଼ିଲା, ତାହେଲେ ତାର ମାନସିକ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। ତେଣୁ ସେଥିପାଇଁ ପିଲାର ଷ୍ଟଡି ଟେବୁଲ ଯେଉଁଠି ରହୁଛି ତାର ସାମ୍ନାରେ ଠିକ୍ ଆପଣ ମା ସରସ୍ୱତୀ ବାଗବାଦିନୀଙ୍କର ଫଟୋଟିଏ ଲଗାଇ ଦିଅନ୍ତୁ। ଏବଂ ପିଲାକୁ ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଗାଧୋଇବା ପାଇଁ ପରାମର୍ଶ ଦିଅନ୍ତୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଉଠୁ ଏବଂ ତାକୁ ସବୁବେଳେ ସଂସ୍କାର କରିବା ପାଇଁ କୁହନ୍ତୁ। ସୂର୍ଯ୍ୟ ଉଦୟକୁ ଦର୍ଶନ କରୁ ସେ, ନମସ୍କାର ସୂର୍ଯ୍ୟାଂଶ ହେଉ, ହେଲେ ଜ୍ଞାନ ବୁଦ୍ଧି ତୀକ୍ଷ୍ଣ ଘଟିବ। ବାସ୍ତୁର ନିୟମ କାନୁନ ମାନି ଯଦି ଆପଣ ଷ୍ଟଡି ରୁମ୍ରେ ଯେଉଁଟା ଗଡରେଜ, ଆଲମିରା କିମ୍ବା ଷ୍ଟଡି ପାଇଁ କିଛି ବୁକ୍ ଥାକ ଏଗୁଡ଼ା ସବୁ ରଖୁଛନ୍ତି, ମୁଁ ଆପଣଙ୍କୁ ସବୁବେଳେ କହିଲି ଦକ୍ଷିଣ ପଟ ପାର୍ଶ୍ୱରେ ଆପଣ ରଖିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। କିନ୍ତୁ ବନ୍ଧୁ ଗୋଟାଏ କଥା, ଯଦି କିଛି ଚାମ୍ବର ଆପଣ ଷ୍ଟଡି ରୁମ୍ରେ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଷ୍ଟଡି ରୁମ୍ରେ କେବେ ବି ଚାମ୍ବର କୌଣସି ହୁଏ ନାହିଁ କିମ୍ବା ବିଜନେସ୍ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଷ୍ଟଡି ରୁମ୍କୁ ୟୁଜ୍ କରାଯାଇପାରେ ନାହିଁ, ଆଉ ୟା ଦ୍ୱାରା ଲକ୍ଷ୍ମୀ ଚ୍ୟୁତ ହେଇଥାନ୍ତି। ତେଣୁକରି ଷ୍ଟଡି ରୁମ୍ଟା ଓନ୍ଲି ଫର୍ କେବଳ ଏଜୁକେସନ୍ ପାଇଁ, ଆପଣ ଶିକ୍ଷା ଗ୍ରହଣ ପାଇଁ ସେଇ ରୁମ୍ଟି କେବଳ ଯେଉଁଟାକି ଉପଯୁକ୍ତ ହେଇଥାଏ। ଯଦି ପିଲାଙ୍କର ଟ୍ୟୁସନ୍ ସମ୍ବନ୍ଧୀୟ କୌଣସି ସାର୍ଙ୍କୁ ଆପଣ ବା ବହିର୍ଭାଗରୁ ଡକେଇଛନ୍ତି, ଯଦି ଆପଣ ନିଜେ ଉତ୍ତମର ଶିକ୍ଷା ଦେଇପାରୁଛନ୍ତି ଭଲ, ନାଇଁ ଯଦି ଆପଣଙ୍କ ପାଖେ ସମୟ ନାହିଁ ତାହେଲେ କାହାକୁ ଜଣଙ୍କୁ ତ ପରାମର୍ଶ ଆପଣ ନେବେ, ତ ସେଥିପାଇଁ ଉତ୍ତମ ଟ୍ୟୁସନ୍ ମାଷ୍ଟରଟିଏ ଆପଣ ନିଶ୍ଚିତ ଖୋଜିବେ। ତେଣୁ ପିଲାର ପାଠର ଡେଭଲପ୍ ପାଇଁ ଯଦି ଟ୍ୟୁସନ୍ ମାଷ୍ଟର ଆସୁଛନ୍ତି ତାହେଲେ ସବୁବେଳେ ମନେ ରଖିବେ, ଷ୍ଟଡି ରୁମ୍ ଦ୍ୱାର ସାମ୍ନାରେ କେବେ ଆପଣ କୌଣସି ଚପଲ, ଛିଣ୍ଡା ଜୋତା ଏସବୁ ରଖିବେ ନାହିଁ, ହେଲେ ସରସ୍ୱତୀଙ୍କର ଅପାର ଦୃଷ୍ଟି ବା କରୁଣା ଖରାପ ହେବ, ପଡ଼ିବ ନାହିଁ। ତେଣୁକରି ଷ୍ଟଡି ରୁମ୍ ଠାରୁ ଆପଣ ସ୍ୱତନ୍ତ୍ର ଭାବରେ ଯେଉଁଟାକି ସୁଜ୍ ଷ୍ଟାଣ୍ଡରେ ସୁଜ୍ ରଖିବେ। ବେଳେବେଳେ କିଛି ଲୋକ ଅଛନ୍ତି ପଠନ ଗୃହ ଯେଉଁଟାକି ସାମ୍ନାରେ କିନା ଚପଲ ଥୋଇ ଦେଇକି ଭିତରକୁ ଆସନ୍ତି, ସେମିତି ହୁଏ ନାହିଁ। ଆଉ ସବୁବେଳେ ଆପଣ ପାପୋଛଟିଏ ପକାଇବେ, କାରଣ ଷ୍ଟଡି ରୁମ୍କୁ ଏଣ୍ଟ୍ରାନ୍ସ ଭିତରକୁ କୌଣସି ମଳି ଯେମିତି ଆବର୍ଜନା ନଯାଏ, ସେଥିପାଇଁ ଗୋଟେ ଉତ୍ତମ ପାପୋଛଟିଏ ପକାଇବେ ତା ସାମ୍ନାରେ। ଆଉ ବିଶେଷ କରି ଯଦି ଆପଣ ଷ୍ଟଡି ରୁମ୍ରେ କିଛି ଲେଖକ, କିଛି ଯେଉଁଟା କବିଙ୍କର କିମ୍ବା ଯେଉଁଟାକି କିଛି ଯେଉଁଟାକି ଆୱାର୍ଡ଼ ପାଇଥିବା, କୃତିତ୍ୱ ହାସଲ କରିଥିବା ଲୋକଙ୍କର ପିକ୍ଚରକୁ ମାରନ୍ତି, ତାହେଲେ ବହୁତ ଭଲ, ଅତି ଉତ୍ତମ। ଏବଂ ପଠନ କକ୍ଷଟା ଏମିତି ହେବା ଦରକାର ଯେମିତି ଗୋଟେ ପିଲା ପଠନ କକ୍ଷକୁ ଗଲେ ତାର ଆଗ୍ରହ ବଢ଼େ। ଆଉ ସବୁଠୁ ବଡ଼ କଥା, ଆପଣ ପଠନ କକ୍ଷ ଯଦି କରୁଛନ୍ତି ସବୁବେଳେ ଗୋଟେ ଭାରତ ମାନଚିତ୍ରଟେ ମାରିବେ ସେ ଘରେ। ଯଦି ଭାରତ ମାନଚିତ୍ରଟା ଆପଣ ମାରିନାହାନ୍ତି ତାହେଲେ ପଠନ କକ୍ଷର ଯେଉଁଟାକି ସିଦ୍ଧି ହେଇପାରିବ ନାହିଁ। ତେଣୁକରି ଆପଣ ଗୋଟେ ଛୋଟ ଗ୍ଲୋବଟେ ହେଉ କିମ୍ବା ଭାରତ ମାନଚିତ୍ରଟେ ହେଉ ପଢ଼ା ବହିର ଟେବୁଲ ଉପରେ ରଖିପାରିବେ କିମ୍ବା କାନ୍ଥରେ ମାରିପାରିବେ। ତେଣୁ ମା ସରସ୍ୱତୀଙ୍କର ଫଟୋ ରହିବ ଏବଂ ଭାରତର ମାନଚିତ୍ର ରହିବ, ତା ସହିତ ଯେଉଁଟାକି ମହାତ୍ମା ଗାନ୍ଧୀ କିଛି ମହାପୁରୁଷମାନଙ୍କର ଫଟୋ ମଧ୍ୟ ରଖିପାରିବେ। ଆଉ ବିଶେଷ କରି ଯଦି ଆପଣ ଆଲମାରି, ଚେୟାର, ଟେବୁଲ ଏସବୁ ଭିତରେ ମଧ୍ୟ ଆପଣ କାହାକୁ ପୂଜା କରିବା ପାଇଁ ଚାହୁଁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ପଠନ ଗୃହକୁ ଆପଣ ମୁଖ୍ୟ ଭାବରେ, ଯେଉଁ କୁହାଯାଏ ଷ୍ଟଡି ରୁମ୍କୁ ଆପଣ ମୁଖ୍ୟ ଭାବରେ ଗୁରୁତ୍ୱ ଦେବା ଦରକାର। ଦୈନିକ ସକାଳୁ ପିଲାଟି କୃତି ହାସଲ କରିବା ପାଇଁ, ପିଲାଟିକୁ ଉତ୍ତମ ଶିକ୍ଷା ଆଚରଣ କରିବା ପାଇଁ ସେ ଘର ଭିତରେ କୌଣସି ଛିଣ୍ଡା ଦ୍ରବ୍ୟ, ଅଳିଆମଳିଆ କିମ୍ବା କୌଣସି ଘରର ଷ୍ଟକ୍ ଜିନିଷ କେବେ ଷ୍ଟଡି ରୁମ୍ରେ ରଖିବେନି। ଷ୍ଟଡି ରୁମ୍ଟା ଯେତେ ଖାଲି ରହିବ ସେତେ ଭଲ। ଆଉ ଷ୍ଟଡି ରୁମ୍ରେ ଆପଣ କେବେ ବେଡ଼୍ ପକାଇବେ ନାହିଁ, ମନେ ରଖନ୍ତୁ, ଶଯ୍ୟା କେବେ ରହିବ ନାହିଁ। ଆଉ ପିଲା କେବେ ବୋରିଂ ନ ହେବା ପାଇଁ ଯେଉଁଟାକି ଆପଣମାନେ ସବୁବେଳେ ତାକୁ ତିଆରନ୍ତୁ, ଶିଖାନ୍ତୁ, କାହିଁକିନା ସେ ବୋର୍ ଫିଲ୍ ନ କରିବା ପାଇଁ ତାକୁ କିଛି କମିକ୍ସ କିମ୍ବା ଯେଉଁଟା ଇଣ୍ଟେଲିଜେନ୍ସ ବ୍ୟୁରୋର ବୁକ୍ ଗୁଡ଼ାକ କିମ୍ବା ତାକୁ କିଛି ଇଂଲିଶ ନ୍ୟୁଜ୍ ପେପର୍ କିମ୍ବା ଓଡ଼ିଆ ନ୍ୟୁଜ୍ ପେପର୍ ଏସବୁ ଦିଅନ୍ତୁ, ଗାଇଡ଼ଲାଇନ୍ କରନ୍ତୁ ପିଲା ପାଇଁ। ଦେଖିବେ ପିଲା ଭଲ। ତାକୁ କେତେବେଳେ ଫ୍ରି ଦେବେ ନାହିଁ। ଷ୍ଟୁଡେଣ୍ଟ ଲାଇଫ୍, ଛାତ୍ର ଜୀବନରେ ସେ କ'ଣ ଫ୍ରି ହେବ? ତେଣୁକରି ଉତ୍ତମ ଯେଉଁ ସମୟରେ ସେ ଟିକେ ଫ୍ରି ହେଉଛି, ତାକୁ କହିବେ ନ୍ୟୁଜ୍ ପେପର୍ ସହିତ ତୁ ଫ୍ରି ହ, କିମ୍ବା ଯେଉଁଟାକି ଆଜିକାଲି ବହୁତ ଏଣ୍ଟ୍ରାନ୍ସ ଦେବା ପାଇଁ ବହୁତ ବୁକ୍ ମଧ୍ୟ ବାହାରୁଛି, ଯେଉଁଟା ଆପଣଙ୍କର ସାଧାରଣ ଜ୍ଞାନ ଗୁଡ଼ାକ, ତାକୁ ମଧ୍ୟ ବ୍ୟବହାର କରିପାରିବ। କିମ୍ବା ତାକୁ ଆପଣ ଚେସ୍ ଖେଳ ଶିଖାଇ ପାରିବେ। ଚେସ୍ ଗୋଟି ଖେଳିଲେ ତା'ର ମେମୋରି ଡେଭଲପ୍ ଘଟିଥାଏ। ଆଉ ତାକୁ ଆପଣ ମଧ୍ୟ ଯେଉଁଟା କ୍ୟାରମ୍ ବୋର୍ଡ଼ ଶିଖାଇ ପାରିବେ। କ୍ୟାରମ୍ ଖେଳିଲେ ମଧ୍ୟ ସ୍ମୃତିଶକ୍ତି ଡେଭଲପ୍ ଘଟିଥାଏ। କ୍ୟାରମ୍ ଖେଳିବା, ଚେସ୍ ଖେଳିବା, କିନ୍ତୁ କେବେ ଚାସ୍ ଖେଳ ଶିଖେଇବେନି, ମନେ ରଖନ୍ତୁ। ଚାସ୍ ଖେଳ ଯେଉଁ ଘର ଭିତରେ ହେଲା, ସେ ଘରେ ଦରିଦ୍ର ଯେଉଁଟାକି ଲାଗି ରୁହେ, କାରଣ ଚାସ୍ ସବୁବେଳେ ଦରିଦ୍ର ନାରାୟଣ ମାନେ ଖେଳନ୍ତି। କିନ୍ତୁ ଯେଉଁଟା ସେଇଟା ଆଉ ପଶା କାଠି ଖେଳିବା, ଚାସ୍ ଖେଳିବା, ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବା ଯେଉଁଟା ଶାସ୍ତ୍ର ବିରୋଧ। ଆଉ ଯେଉଁମାନେ ପଶା କାଠି ଆଉ ଚାସ୍ ଖେଳନ୍ତି ସେମାନେ ନିଶ୍ଚୟ ଦରିଦ୍ର ହେଇଥିବେ ଆଉ ବେକାରୀ ହେଇଥିବେ, ନହେଲେ ବଡ଼ ବଡ଼ ଲୋକ ପୁଞ୍ଜିପତି ହେଇଥିବେ, ଯେଉଁଟା ଧନ ତାଙ୍କର କ୍ଷୟ ଘଟୁଥିବ ସେଇପଟେ, ସେମାନେ ଅଳ୍ପ ଦିନରେ କାଙ୍ଗାଳ ଆଉ ଦରିଦ୍ର ହେଇଯିବେ। ତେଣୁକରି କେବେ ପଶା କାଠି ଖେଳ ଖେଳିବେନି କିମ୍ବା ଚାସ୍ ଖେଳ ଖେଳିବେନି, କାରଣ ଶଙ୍କୁନି ହିଁ ଖେଳେ ପଶା କାଠି। ତେଣୁକରି ଆପଣ କେବେ ସେସବୁ ଜିନିଷ କରନ୍ତୁ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ବାସ୍ତୁରେ ଉତ୍ତମ ବୃକ୍ଷ ଅଛି, ଯେଉଁ ବୃକ୍ଷକୁ ଲଗେଇଦେଲା ମାନେ ସେ ଗୃହରେ ପିଲାର ଅଟୋମେଟିକାଲି ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ। କ'ଣ ଜାଣିଛନ୍ତି? ସବୁବେଳେ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ତୁଳସୀ ଗଛରେ ଗୋଟେ ବହୁତ ବଡ଼ ମାହାତ୍ମ୍ୟ ଅଛି। ଆପଣ ସେଇ ବାସ୍ତୁର ରୁମ୍ ଭିତରେ, ଯେଉଁଟାକି ବା ପଠନ ଗୃହ ରୁମ୍ ଭିତରେ ସ୍ୱତନ୍ତ୍ର ଐଶାନ୍ୟ କୋଣରେ ଗୋଟେ ଥାକ ଏମିତି କରିଦେବେ, ଗୋଟେ ଗୋଲେଇ କରିକି ଗୋଟେ କୁଡ଼ୁଆଟେ ଥୋଇକି ତୁଳସୀ ଗଛଟିଏ ଲଗେଇଦେବେ, ଦେଖିବେ ଆଉ ସବୁଠୁ ବେଟର୍ ଫିଲ୍ କରିବ ଆପଣଙ୍କ ପିଲା, ଆଉ ଯେଉଁ ସୁପ୍ରଭାବ ପଡ଼ିବ ତାର ମେମୋରି ଉପରେ, ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିବ ତାର, କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ପିଲାର ପାଠ ପଢ଼ି ପଢ଼ି ମନେ ରହୁନି, ସେ ମ୍ୟାଥମେଟିକ୍ସ ଖରାପ ହେଇଯାଉଛି, ଜୋଗ୍ରାଫି ଖରାପ ହେଇଯାଉଛି, ହିଷ୍ଟ୍ରି ଖରାପ ହେଇଯାଉଛି, ସାଇନ୍ସ ଖରାପ ହେଇଯାଉଛି, ତ ଆପଣ ଫିଲ୍ କରୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ଯେଉଁ ବୁକ୍ଟା ଖରାପ ହେବ, ଆପଣ 2 ଘଣ୍ଟା ପୂର୍ବରୁ ପିଲା ପଢ଼ିବାର 2 ଘଣ୍ଟା ପୂର୍ବରୁ ସେଇ ବୁକ୍ଟି ନେଇ ଯେଉଁଟା ପଢ଼ା ଟେବୁଲର ଦକ୍ଷିଣ ପଟେ ସାଇତିକି ରଖିଦେଇଥିବେ, ଦେଖିବେ ପିଲାର ଆଗ୍ରହ ବଢ଼ିବ, ପିଲା ଅଟୋମେଟିକାଲି ଟାଣି ହେବ। ମନେ ରଖନ୍ତୁ, ସେଇ ବୁକ୍ଟା ଆପଣ ପଢ଼ା ଟେବୁଲର ଦକ୍ଷିଣ ପାର୍ଶ୍ୱରେ ନେଇକି ରଖିଦେବେ, ସେ ବହିଟା ପିଲାର ଅଟୋମେଟିକାଲି ଭାବ ଜାଗ୍ରତ ହେବ। ଆଉ ମନେ ରଖନ୍ତୁ, କୌଣସି ଆବାଜ କରୁଥିବା ବା ଯାନ୍ତ୍ରିକ କିମ୍ବା ମେସିନ୍ ଆପଣ କେବେ ପଢ଼ା ଘରେ ରଖିବେ ନାହିଁ। ଆଉ ସିମ୍ପଲ୍ ଘଣ୍ଟାଟିଏ ଆପଣ ପଢ଼ା ରୁମ୍ରେ ମାରିବେ, ଯେଉଁ ଘଣ୍ଟା ଆପଣଙ୍କୁ ବେଲ୍ ଦେଉନଥିବ, ଟ୍ୟୁନିଂ ଦେଉନଥିବ, ଏମିତି ଜଷ୍ଟ ଖାଲି ସିମ୍ପଲ୍ ଘଣ୍ଟାଟି ମାରି ଖାଲି ସମୟାନୁବର୍ତ୍ତିତା ହେବା ପାଇଁ ବାସ୍, ଦେଖିବେ ସେ ଘର ଅଟୋମେଟିକାଲି ଉନ୍ନତି ଘଟିବ, ସେ ଘରର ପିଲାମାନେ ପାଠ ପଢ଼ିପାରିବେ, ସେ ପାଠ ଘରର ମଧ୍ୟ ସିଦ୍ଧି ଘଟିବ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟରେ ପରିପୂର୍ଣ୍ଣତା ଆସିବ। ଯଦି ବାସ୍ତୁଗୃହ ଆପଣଙ୍କର ସବୁ ଠିକ୍ ଅଛି କିନ୍ତୁ ପଢ଼ା ଘରଟି ବିଗିଡ଼ି ଯାଇଛି, ତାହେଲେ ସେ ଘରରେ ପିଲା ଆପଣଙ୍କର କ'ଣ ମଙ୍ଗଳ ହେବ ନାହିଁ? ନାଇଁ ବନ୍ଧୁ, ସେମିତି କିଛି ନଥାଏ। ମୁଁ ଆପଣଙ୍କୁ କହୁଥିଲି ନା, ଗୋଟେ ଉତ୍ତମ ପରିବେଶ ରହିଲେ ଆପଣଙ୍କ ପିଲାଟି ଗୋଟେ ପାଠ ପଢ଼ିବା ପାଇଁ ଯେଉଁଟା ମନ ଲଗେଇ ପାରେ। ଆପଣଙ୍କ ବାସ୍ତୁ ଗୃହଟାକୁ ଆପଣ କିମ୍ବା ପଢ଼ା ଗୃହଟାକୁ ଆପଣ ଧର ଦକ୍ଷିଣ ପଟ ଦିଗରେ କରିଦେଇଛନ୍ତି, ତା ମାନେ କ'ଣ ଆପଣଙ୍କ ପିଲା ମୂର୍ଖ ହେଇଯିବ ନା ପାଠ ପଢ଼ିବନି? ନାଇଁ ବନ୍ଧୁ, କିନ୍ତୁ ନିୟମ କାନୁନ ଯେଉଁଟା କିଛି ମାନି ଚଳିବା, ଠିକ୍ ସମୟରେ ଖାଇବା। ଯଦି ଆପଣଙ୍କୁ ଦିନ ଗୋଟାଏ ସମୟରେ ଭୋକ ଲାଗୁଛି, ଆପଣ ଖାଇଦିଅନ୍ତୁ। ଯଦି ଆପଣ ଭୋକଟାକୁ ମାରି ମାରି 3ଟାରେ ଖାଇବେ, ଆପଣ କ'ଣ ଖାଇପାରିବେନି? ଖାଇପାରିବେ ନା, ତୃଷ୍ଣା ନିବାରଣ ହେବନି? ହେବ, କିନ୍ତୁ ସେ ଖାଦ୍ୟ ନିଶ୍ଚୟ ଆପଣଙ୍କ ପେଟକୁ ଗଲା ମାନେ ଗ୍ୟାସ୍ କରେଇବ, ବଦହଜମ ହେବ, ଅନେକ ପ୍ରକାର ରୋଗ ତିଆରି କରିବ। କିନ୍ତୁ ରାଇଟ୍ ଟାଇମ୍ରେ ଖାଇବେ ଯଦି, ଆପଣଙ୍କର ଏସବୁ ଜିନିଷ ହେବ ନାହିଁ। ତେଣୁ ସେଥିପାଇଁ ଗୋଟେ ପ୍ରକୃତିର ଆବଶ୍ୟକତା ଅଛି, ନିୟମ କାନୁନର ଆବଶ୍ୟକତା ଅଛି।
ତେଣୁ ନିୟମକୁ ମାନିକି ଚଳୁଥିବା ଲୋକଙ୍କର ପରମ୍ପରା କେବେ ଭଙ୍ଗ ହୋଇନଥାଏ। ସୁଚାରୁ ଉଚିତ ମଣିଷ ଭାବରେ ସେ ଯେଉଁଟା ଗତି କରିଥାଏ। ଆଉ ସବୁଠୁ ବଡ଼ ଜିନିଷ, ଯଦି ଆପଣ କିଛି ମହାମନ୍ତ୍ର ଯେଉଁଟାକି ଆପଣଙ୍କ ଷ୍ଟଡି ରୁମ୍ରେ ଲଗେଇ ଦେଇପାରନ୍ତି ତାହେଲେ ବହୁତ ବେଟର୍। ମା ସରସ୍ୱତୀଙ୍କର ମନ୍ତ୍ର ଲଗେଇବେ, ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ସତ୍ୟ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ର ନିବୃତା, ଏଇ ଯେଉଁ ମନ୍ତ୍ର ଆପଣ ମଧ୍ୟ ଲେଖିକି ଗୋଟେ କାଗଜରେ ମାରିପାରିବେ, ଆପଣଙ୍କ କାନ୍ଥରେ, ଷ୍ଟଡି ରୁମ୍ରେ, ଆଲମାରିରେ ଲଗେଇ ପାରିବେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ମଧ୍ୟ ମହାମନ୍ତ୍ରକୁ ମଧ୍ୟ ଲଗେଇ ପାରିବେ ଷ୍ଟଡି ରୁମ୍ରେ। ଯଦି ଆପଣ ମନ୍ତ୍ରକୁ କୌଣସି ପାଥେୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ହେବ ନାହିଁ, ବାସ୍ତୁ ରୁମ୍ଟି ଆପଣଙ୍କର ମଙ୍ଗଳମୟ ହେବ। କିନ୍ତୁ ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ଆସୁଛି ଯେ ଆପଣଙ୍କର ଏଇ ପଠନ ଗୃହ ପାଇଁ ଆପଣଙ୍କ ପିଲା ଆଜି ଖରାପ ବାଟକୁ ପଳେଇଛି, ପାଠ ପଢ଼ୁନାହିଁ, ତ ସେମିତି କିଛି ନାହିଁ। ଯଦି ବି ଆପଣଙ୍କ ମନରେ କେବେ ଅବଶୋଷ ରହିଯାଇଛି ତାହେଲେ ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ତୁଟକା ମାର୍ଗ କହୁଛି। ସେ ମାର୍ଗଟି ହେଲା, ଆପଣ ପାଠ ପଢ଼ା ରୁମ୍ ଭିତରେ କୌଣସି ଏକ ଗୁରୁବାର ଦେଖି ଯଦି ଆପଣ ମୟୂର ଚନ୍ଦ୍ରିକା 5ଟି ଏକତ୍ର କରି କୌଣସି ଏକ ଜାଗାରେ ରଖିଦେଲେ କିମ୍ବା କାନ୍ଥ ସହିତ ଫିକ୍ସ କରି ପୂଜା ଅର୍ଚ୍ଚନା କଲେ, ଆଉ ପ୍ରତ୍ୟେକ ଦିନ ସେଇ ମୟୂର ଚନ୍ଦ୍ରିକା ଉପରେ ଯେଉଁଟା ଧଳା ପୁଷ୍ପ କିମ୍ବା ସିନ୍ଦୁର ଚନ୍ଦନ ଟିକେ ଛାପିଲେ, ତାହେଲେ ଦେଖିବେ ସେ ଘରର କୌଣସି ଦୋଷାଦୋଷ ଆପଣଙ୍କ ପିଲା ଉପରେ କୁପ୍ରଭାବ ପକାଇ ପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଶିକ୍ଷା ରୁମ୍, ଯେଉଁଟାକି ପାଠଗୃହ ସମ୍ପର୍କରେ କେତେ ସୂଚନା। ଆଜି ପାଇଁ ତ କାର୍ଯ୍ୟକ୍ରମ ପାଇଁ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ତ ନେବା। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।